ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆଜି ତ ପ୍ରଥମ ରଜ, ତ ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଦେଖେଇବି। ମୋର ଏଠି ଠାକୁର ପୂଜା ସରିଗଲାଣି। ତାପରେ ମିଲି ଦିଦି ସହିତ ରଜ ସଜବାଜ ହୋଇ ଆମେ ପଳେଇ ଆସିଲୁ ଆମ ଘର ପାଖରେ ଥିବା ତାରିଣୀ ମାଆଙ୍କ ମନ୍ଦିରକୁ। ଏଇଠି ଆମେ ମନ୍ଦିରରେ ପୂଜା କରିକି ଗଲା ପରେ ଘରେ କ'ଣ କ'ଣ ପିଠାପଣା ହେଇଛି, ସେସବୁ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଦେଖେଇବି। ଆଉ ହଁ, ଆଜି ରଜରେ ମିଲି ଦିଦିର ମୋର ଗେଟଅପ୍ଟା କେମିତି ହେଇଛି, ଆପଣ ଭିଡ଼ିଓ ଦେଖି ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମା କରନ୍ତୁ ଆପଣ ସମସ୍ତେ ଯେଉଁମାନେ ଦେଖୁଛନ୍ତି ମୋତେ, ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ।
ଲକ୍ଷ୍ମୀକାନ୍तं କମଳନୟनं ଯୋଗହରଭ୍ୟାରଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରम्।
ମୋର ପୁରା ପୋଡ଼ ପିଠା, ପୁରା ପରଫେକ୍ଟ ପୋଡ଼ ପିଠାଟା ହେଇଛି, ପୁରା ମସ୍ତ ଦେଖାଯାଉଛି, ଦେଖାଉଛି। ଆରଥର ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ ଆରଥର ଅପେକ୍ଷା ଏଥର ପୁରା ଆଉ ଟିକେ ଭଲ ହେଇଛି। ବାକି ମୁଁ ଛୋଟଟେ କରିଛି, ହେବ କି ନ ହେବ, ଯେହେତୁ ମୁଁ ଏବେ ନୂଆ ନୂଆ କରୁଛି, ଶିଖୁଛି। ବଢ଼ିଆ ଲାଗୁଛି। ଆଉ ଆମେ ଟିକେ ସାଇଡ଼୍ରୁ ଟେଷ୍ଟ ବି କରିସାରିଲୁ। ଏଇଥିପାଇଁ ସାଇଜ୍ ହେଲାନି, ମୋ କରେଇଟା ଗୋଟେ ଏମିତି ଟାଇପ୍ର ତ, ମାନେ ଚଉଡ଼ା ଟାଇପ୍ର ତ, ଠିକ୍ସେ ସାଇଜ୍ଟା ଆସିଲାନି, କିନ୍ତୁ ବଢ଼ିଆ ହେଇଛି। ମୋ ରଜରେ ମୁଁ ମୋର ଏତିକ। ଏଇଟା ମଟର ତରକାରୀ, ଯେହେତୁ ୟାଙ୍କୁ ପୁରା ଝୋଳ ଦରକାର, ତ ପୁରା ଆମର ପାଣି ଭାସୁଛି ମୋର ତରକାରୀରେ। ଚକୁଳି, ଇଡ଼ଲି, ଏଇଟା ବୁଟ ଛତୁର ଢୋକଲା, ଏଇଟା ପୋଡ଼ ପିଠା, ଆମ୍ବ, ପଣସ, ଏଇ ତ। ଚାଲ ତାଙ୍କୁ ଦେଇଦେବା, ସେ ତାଙ୍କର ସକାଳେ ସକାଳେ ରଜ ସ୍ପେଶିଆଲ୍ ବ୍ରେକଫାଷ୍ଟ ଖାଇଦେବେ। ମାନେ ଭିଡ଼ିଓଟା ଏଇଥିପାଇଁ କଲି କି କେଉଁମାନେ ସବୁ ରଜରେ କ'ଣ କ'ଣ ପିଠା ସବୁ ଖାଇଲେଣି, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ବାକି ରହିଲା, ମୁଁ ତ କରିଥିଲି ପୋଡ଼ ପିଠା, ଚକୁଳି ପିଠା, ତଳ ଆଣ୍ଟି ଦେଇଥିଲେ ପୋଡ଼ ପିଠା, ଆଉ କ'ଣ ଇଡ଼ଲି ଦେଇଥିଲେ, ପଣସ। ମୁଁ ତ କହିଥିଲି ଯେମିତିକି ଆମ ଆଣ୍ଟି ସବୁବେଳେ ସବୁଦିନ ତାଙ୍କର ରେଗୁଲାର ଦିଅନ୍ତି, ତ ପଣସ, ଆମ୍ବ, ମିଠା, ଏସବୁ ଜିନିଷ ମୋତେ ମିଳିଯାଇଛି। ଆଉ ମୁଁ ଏବେ ଯାଇଥିଲି ତାରିଣୀ ମନ୍ଦିର, ମନ୍ଦିରରେ ଭୋଗ କରିକି ବି ଆସିଛି। ତ ଆଜି ଦିନ ତ ବହୁତ ଭଲରେ ଯିବ ବୋଲି ମୁଁ ଭାବୁଛି। ତ ଆପଣମାନଙ୍କର ସବୁ କ'ଣ କ'ଣ ପ୍ଲାନ୍ ଅଛି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଯଦି ହଁ ଭଲ ଲାଗୁଥିବ, ମୋତେ ଜଣେଇଲେ ମୁଁ ଆପଣଙ୍କୁ ତା'ର ଲିଙ୍କ୍ ଦେବି, ଆପଣ ସେଇଟା ନିଜେ ପରଚେଜ୍ କରିପାରିବେ, ଯଦି ଭଲ ଲାଗୁଥିବ। ତ ମୋତେ କେତେ ମାନୁଛି ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ପୁରା କଟନ୍ର ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ୟାର ବ୍ଲାଉଜ୍ ପିସ୍ ବି ଥିଲା, ମୁଁ କରିନି, ତ ମୁଁ ଏଇଥିରେ ପିନ୍ଧିଦେଇଛି। ଆଉ ମୋତେ ନିଜକୁ ବହୁତ କମ୍ଫର୍ଟେବୁଲ୍ ଆଉ ଭଲ ବି ଲାଗୁଛି। ଦେଖିବା ଆଗକୁ ନେକ୍ସଟ କ'ଣ କ'ଣ ହେଉଛି। ଧନ ତାର ରଜର ଡ୍ରେସ୍ ପିନ୍ଧି ଦେଇକି ଚଲେଇଛି, ଚାଲ ଯିବ ହୋଟେଲ ମେ ଖାଇବ ଖାନା ହେ। ତା ବାବା ଯେହେତୁ କାଲି ତାକୁ କହିଥିଲେ।
ଖୋଲିବ।
ତମକୁ ଡ୍ରେସ୍ ଭଲ ଲାଗୁଛି? ବାବା ଆଣିଛନ୍ତି ତାର ତିନି ଦିନର ତିନିଟା ଡ୍ରେସ୍। ତ ଆଜି ଏଇଟା ତାର ଫାର୍ଷ୍ଟ ରଜ ଡ୍ରେସ୍। ଆଚ୍ଛା, ଶ୍ରିୟା ଦିଦି ଘରେ ପିଠା ଦେଇକି ଆସିବା। ଚାଲ, ଏଇଠୁ ଧରନ୍ତୁ ଗିଫ୍ଟ। ରୁହ, ମୁଁ ଜୋତା ନେଇକି ଆସେ।
जूता तो कमाल जूता है।
कमाल का जूता है।
सुपर जूता है।
चलो।
यहाँ चलो।
आंटी का घर नहीं है। चलो।
दरवाजा खोले।
अरे नहीं, श्रिया दीदी के घर जाएंगे।
श्रिया दीदी के घर? श्रिया दीदी नहीं है।
अरे ये दीक्षा दीदी से वो कहीं गई है घूमने।
चल, श्रेया दीदी का नया साइकिल आया है, देखने जाएंगे।
क्या?
ମୋର ବି ସେଇ ରଙ୍ଗ ହେଇଛି, ହୋଲି ଯାଇଛି।
क्या मैं जल्दी बंद करो।
ହଁ।
ଏଠି ନା, ଏଠି ନା। ଗେଲୁ ୱାନ୍ ଦେଖ ମତେ ଯା।
ଗେଲୁ।
ଗେଲୁ ହେଲେ ବେଲୁ।
ତ ସାଙ୍ଗମାନେ, ସେମାନେ ଭାଇ ଭଉଣୀଙ୍କର ଝଗଡ଼ା ତ ଏମିତି ସବୁଦିନ ଚାଲିଥାଏ, ତ ସେମିତି ଚାଲିଥିଲା। ଝଗଡ଼ା କରିସାରିଲା ପରେ ଇଏ ମୋତେ କହିଥିଲେ, ଯେହେତୁ ମୁଁ ଆଜି ରୋଷେଇ ବି କରିନଥିଲି, ଇଏ ମୋତେ କହିଥିଲେ, ମୁଁ ତୋତେ ରଜରେ ଆଜି ସ୍ପେଶିଆଲ୍ ମଟନ୍ ଖାଇବାକୁ ଦେବି, ସେଇଟା ପୁଣି ରେଷ୍ଟୁରାଣ୍ଟରେ। ତ ସେଇଟା ମୋ ପାଇଁ ବହୁତ ବଡ଼, ମୋତେ ପୁରା ଖୁସି ଲାଗିଲା, ଯାହା ହଉ ରୋଷେଇ କରିବାକୁ ପଡ଼ିବନି ଏଇ ଯେଉଁ ଗରମ ହେଉଛି। ତ ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇକି ପଳେଇ ଆସିଲୁ। ସେତେ ଭିତରେ ରାସ୍ତାରେ ସେ ହଠାତ୍ କି କହୁଛନ୍ତି, ଚାଲ ତୋତେ ଆଜି ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବି। ମୁଁ କହିଲି କ'ଣ? ନା ତୁ ଚାଲେ ମୁଁ ଦେଖେଇବି। ଯାଇକି ଗୋଟେ ଗହଣା ଦୋକାନକୁ ନେଇଗଲେ ଆଉ ସେଇଠି ମୋତେ ସେ ଗୋଟେ ପାଉଁଜି କିଣିଦେଲେ, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି ଆଉ ମୋତେ ବହୁତ ଖୁସି ବି ଲାଗିଲା। ତ ପାଉଁଜି କିଣି ସାରି, ମାନେ ମୋର ଗୋଟେ ପାଉଁଜି ଛିଣ୍ଡି ଯାଇଥିଲା, ତ ସେ ସେଇଟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିଦେଲେ। ପାଉଁଜି ନେଇସାରିକି ଆମେ ଯିବୁ ଆଜି ରେଷ୍ଟୁରାଣ୍ଟରେ ଖାଇକି ଘରକୁ ଯିବୁ। ନେକ୍ସଟ ଆଗକୁ କ'ଣ ହେଉଛି ମୁଁ ଦେଖେଇବି।
ये भी से। आज तेरा है।
तेरा है।
हाँ, वो देखो।
ହଁ, ଏଇଟା।
टूटेगा, ये तेरेगा।
ସେଇଟା ବି ପଡ଼ିଥିଲା, ଟିକେ ୟୁନିକ୍ ହେଇଥିଲା।
ये टूटेगा, ये तेरेगा। देखो, ये तेरा है। मछलियाँ, मछली।
ବି ଥିଲା ଆଗରୁ ଏମିତି।
ହଁ କି?
ସେ ଟିକେ ସୁଧୁରିଗଲା।
ତା ବାପାଙ୍କର ଯେଉଁ କ୍ୟାନ୍ସର ହେଇଥିଲା ଠିକ୍ ହେଇଗଲେଣି?
ହଁ, ଆଉ ଥରେ ବାହାରିଛି ବୋଲି ମୁଁ ଶୁଣିଛି।
ଆଉ ଥରେ ଯାଇଥିଲେ ଦିନେ କଟକ, ଭୁରୁ ଭୁରୁ ଗଲେ ମୁଁ ଦେଖିଛି।
ଫେର ଆଉ ଥରେ ବାହାରିଛି କହୁଥିଲେ ତ ମୁଁ
ସେ ଜିନିଷ ସେଇଆ ପରା।
ଖାଇବ ହିଁ କାହିଁକି, ଏତେ ପ୍ରୋବ୍ଲେମ୍ ବାହାରିବ କାହିଁକି?
ଛାଡ଼ି ଯାଇଥିବ, ପୁଣି ଆଉଥରେ ଖାଇଥିବ।
ଆରେ ଗୋଟେ ଏଇପଟାରେ କରୁଥିଲେ ନା, ଏଇପଟାରେ କରୁଥିଲେ, ଏଟା ଯେତେବେଳେ ବାହାରିଲା ମେଡ଼ିସିନ ହୋମିଓପାଥି ଖାଇଲେ। ତମେ ଯଦି ଖାଇଲ, ତମେ ଜାଣିଛ ଏଟା ଯଦି ଆରମ୍ଭ ହେଲା ତ ଏପଟେ କରିବା କି ଦରକାର ଥିଲା?
ରଖିଲେ।
କରି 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 ସେଇଟା ଏକାଥରେ ବଢ଼ିଗଲା, ତାପରେ ବଢ଼ିକି ଏକାଥରେ ଖତମ କରିଦେଲା।
ଦେଖିଛୁ ନା କେମିତି ଦେଖା ହେଉଛନ୍ତି ସେ, ଆଗରୁ କେମିତି ଦେଖା ହେଉଥିଲେ?
ପୁରା ମୋଟା ହାଟା ଥିଲା, ପୁରା ଶୁକୁଟା ହେଇଯାଇଛି।
ସିଏ ନିଜେ ଭାବିବା ଦରକାର, ଛୋଟିଆ ଛୁଆ ଦୁଇଟା ଯାକ କିସ ଲାଭ ମିଳିଲା?
ସେଇଟା କାହିଁ ଖାଇବା, ଏତେ ପ୍ରୋବ୍ଲେମ୍ ବାହାରିବ କାହିଁକି?
अरे वो घोड़ा घोड़ा।
ସାନଟା ତ ବାହାଘର ହେଇନି। ଗୋଟେ ଖାଇଛୁ କଣ କହୁନି, କ'ଣ ଖାଇଛୁ କହ। ଓଇ ପଡ଼ିଯିବ ପଡ଼ିଯିବ। ଗେଲୁ ଗାଡ଼ି ସେଠି ଆଉ ସେଠି ଆଉ ଠିଆ ହ ସେଇଠି।